ଆଜି ଆମେ ଏହି ଭିଡ଼ିଓ ଚାଣକ୍ୟ ନୀତିର କିଛି ଅମୂଲ୍ୟ କଥା ଜାଣିବା। ଏହି ଚାରୋଟି କଥା ଶିଶୁଟି ଯେତେବେଳେ ମାତା ଗର୍ଭରେ ଥାଏ, ଏସବୁ କଥା ନିର୍ଣ୍ଣୟ ହୋଇଥାଏ। ଏକରେ, ମଣିଷ କେତେ ଦିନ ବଞ୍ଚିବ। ଦୁଇ, ସେ କେଉଁ ପ୍ରକାର କାମ କରିବ। ତିନିରେ, ତା ପାଖରେ କେତେ ସମ୍ପତ୍ତି ହେବ। ଚାରିରେ, ତା ମୃତ୍ୟୁ କେବେ ହେବ। ପୁତ୍ର, ମିତ୍ର, ବନ୍ଧୁବାନ୍ଧବମାନେ ସାଧୁମାନଙ୍କୁ ଦେଖିକି ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି, କିନ୍ତୁ ଯେଉଁ ଲୋକ ସାଧୁମାନଙ୍କୁ ଅନୁକରଣ କରନ୍ତି, ତାଙ୍କୁ ଭକ୍ତି କରନ୍ତି, ତାଙ୍କର ସେହି ପୁଣ୍ୟ ବଳେ ତାଙ୍କର ସାରା ପିତୃପୁରୁଷ ଧନ୍ୟ ହୋଇଥାନ୍ତି। ଯେମିତି ଗୋଟିଏ ମାଛ ତାର ଆଖିରେ କଇଁଚ ଧ୍ୟାନ କରିକି ଆଉ ପକ୍ଷୀ ତା ସ୍ପର୍ଶ କରି ନିଜ ନିଜ ଛୁଆଙ୍କୁ ପାଳନ୍ତି, ଠିକ୍ ସେମିତି ସନ୍ଥ ପୁରୁଷମାନଙ୍କ ସାଙ୍ଗରେ ରହିଲେ ମଣିଷ ଅବାଟରେ ଯାଇନଥାଏ। ଯେବେ ଆପଣଙ୍କ ଶରୀର ସୁସ୍ଥ ଅଛି ଆଉ ଆପଣଙ୍କ ନିୟନ୍ତ୍ରଣରେ ଅଛି, ସେତେବେଳେ ଆପଣ ଭଗବାନଙ୍କର ଭକ୍ତି କରନ୍ତୁ, ନହେଲେ ମୃତ୍ୟୁ ପରେ ଆପଣ ଚାହିଁଲେ ବି କିଛି କରିପାରିବେନି। ପ୍ରତ୍ୟେକ ମଣିଷ ବିଦ୍ୟା ଅର୍ଜନ କରିବା କଥା। ଏହା ଆପଣଙ୍କୁ ସବୁବେଳେ କାମରେ ଆସିବ। ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ଏହା ଆପଣଙ୍କ କାମରେ ଲାଗିବ। ଏଥିପାଇଁ ବିଦ୍ୟାକୁ ଗୁପ୍ତଧନ କହନ୍ତି। 100ଟି ମୂର୍ଖ ପୁଅ ଅପେକ୍ଷା ଗୋଟିଏ ବିଦ୍ୱାନ ପୁଅ ଭଲ, କାରଣ ରାତିରେ ଅନ୍ଧକାରକୁ କେବଳ ଗୋଟିଏ ଚନ୍ଦ୍ରମା ହିଁ ଦୂର କରିଥାଏ, ନା କି ଆକାଶରେ ଥିବା ହଜାର ହଜାର ତାରାପୁଞ୍ଜ। ଏମିତି ବି କିଛି କଥା ଅଛି ଯାହା ମଣିଷକୁ ବିନା ନିଆଁରେ ବି ଜାଳିଥାଏ। ଏକରେ, ଗୋଟିଏ ଛୋଟ ଗାଁରେ ରହିବା, ଯେଉଁଠି ବି ରହିବାର ସୁବିଧା କିଛି ନାହିଁ। ଦୁଇରେ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା। ତିନି, ଯାହାର ସ୍ତ୍ରୀ ସବୁବେଳେ ରାଗୁଥିବ। ଚାରି, ଯାହାର ପୁତ୍ର ମୂର୍ଖ ଥିବ। ଏହି ଚାରୋଟି କଥା ମଣିଷକୁ ବିନା ନିଆଁରେ ଜାଳିଥାଏ। ଯେତେବେଳେ ଗୋଟିଏ ଲୋକ ଜୀବନରେ ଦୁଃଖ ଆସିଥାଏ, ସେତେବେଳେ ତାରି ସ୍ତ୍ରୀ, ପୁଅ, ଝିଅ କି ଭଗବାନଙ୍କ ଭକ୍ତ ତାକୁ ସାହାଯ୍ୟ କରିଥାନ୍ତି। ଯେବେ ଆପଣ ଧ୍ୟାନ କରୁଛନ୍ତି, ତାହେଲେ ଏକୁଟିଆ କରନ୍ତୁ। କ୍ରୀଡ଼ା ଅଭ୍ୟାସ କରୁଥିଲେ ଅନ୍ୟ ସାଥୀ ସହ ଖେଳନ୍ତୁ। ଗୀତ ବୋଲୁଥିଲେ ତିନି ଜଣ ସାଥିରେ ବୋଲନ୍ତୁ। କୃଷି କାମ କରୁଥିଲେ ଚାରି ଜଣଙ୍କ ସାଙ୍ଗରେ କାମ କରନ୍ତୁ। ଯେଉଁ ଗୁରୁ ପାଖରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ, ସେ ଗୁରୁ ପାଖକୁ ଯାଉ ନାହିଁ। ଯେଉଁ ସ୍ତ୍ରୀ ସବୁବେଳେ ରାଗରୁଷା କରୁଥିବ, ତାକୁ ନିଜ ପାଖରୁ ଦୂରେଇ ରଖ। ଯେଉଁ ସମ୍ପର୍କ ପାଖରେ ପ୍ରେମ ନାହିଁ, ସେମିତି ସମ୍ପର୍କ ରଖ ନାହିଁ। କୌଣସି ମନୁଷ୍ୟ ବର୍ତ୍ତମାନ ଅବସ୍ଥାକୁ ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା କଥା ନୁହେଁ, କାହିଁକିନା ଭବିଷ୍ୟତରେ ଏପରି ଶକ୍ତି ରହିଛି, ସେ ଗୋଟିଏ କୋଇଲାକୁ ବି ମଧ୍ୟ ସୁନାରେ ପରିଣତ କରିପାରିବ। ଏହିସବୁ କଥା ଜୀବନରେ କେବେ ବି ଭୁଲିବା କଥା ନୁହେଁ। ସଠିକ୍ ସମୟ, ସଚ୍ଚା ଦୋସ୍ତ, ପଇସା କମାଇବାର ଉଚିତ ମାର୍ଗ, ପଇସା ଖର୍ଚ୍ଚ କରିବା ସଠିକ୍ ବାଟ। ଯଦି ଏସବୁ କଥା ନିଜ ଜୀବନ ଅନୁକରଣ କରନ୍ତି, ତାହେଲେ ଆପଣଙ୍କ ଜୀବନଟା ଅତି ସୁନ୍ଦର ଭାବରେ କଟିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।